ସାଂସଦଙ୍କ ଚାପରେ ଥାନା ଅଧିକାରୀ ଅଭିଯୁକ୍ତକୁ ଗିରଫ ନ କରି ପୀଡ଼ିତଙ୍କ ସମ୍ପର୍କୀୟଙ୍କୁ ଗିରଫ କରିବାକୁ ବାଧ୍ୟ କରି ଏକାଠି ହୋଇଛନ୍ତି ଗ୍ରାମବାସୀ। ଏନେଇ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ କପିଳା ପଞ୍ଚାୟତର ରାଜେନ୍ଦ୍ର ସାମଲ ଏବଂ କୈଳାସ ସାମଲଙ୍କ ମଧ୍ୟରେ ଗତ 4 ତାରିଖ ଦିନ ଝଗଡ଼ା ହୋଇଥିଲା। ତେବେ ଉକ୍ତ ଦିନ ସନ୍ଧ୍ୟାରେ ପୁନର୍ବାର ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ କୈଳାସ ସାମଲଙ୍କ ପୁଅ ସିଦ୍ଧାର୍ଥ ସାମଲ ରାଜେନ୍ଦ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ଟ୍ରାକ୍ଟର ଚଢ଼ିଯିବା ଦ୍ୱାରା ରାଜେନ୍ଦ୍ର ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ରାଜେନ୍ଦ୍ରଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୈଳାସ ସାମଲଙ୍କ ପୁଅ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଅଙ୍ଗରକ୍ଷୀ ଥିବାରୁ ସାଂସଦଙ୍କ ଚାପରେ ଥାନା ଅଧିକାରୀ ପୀଡ଼ିତ ରାଜେନ୍ଦ୍ରଙ୍କ ପୁଅଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୁକ୍ତ ପରିବର୍ତ୍ତେ ପୀଡ଼ିତଙ୍କ ସମ୍ପର୍କୀୟଙ୍କୁ ସାଂସଦଙ୍କ ଚାପରେ ପୁଲିସ ଗିରଫ କରୁଥିବା ଅଭିଯୋଗ କରି ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ତେବେ ଥାନା ଘେରାଉ ପରେ ଥାନା ଅଧିକାରୀ ଟ୍ରାକ୍ଟରଟିକୁ ଜବତ କରିଥିବା ଜଣାପଡ଼ିଛି।
କୈଳାସ ସାମଲ ପୁଅ ଗାଡ଼ି ଚଢ଼େଇ ଜଣଙ୍କ ଗୋଡ଼ ଭାଙ୍ଗି ଦେଇଛି। ପୁଲିସ ତାକୁ ଆରେଷ୍ଟ କରୁନାହିଁ। ସେଥିଲାଗି ଆମେ ଥାନାକୁ ଆଇଛୁ, ପୋଲିସ କି କହିବୁ ତାକୁ ତୁରନ୍ତ ଆରେଷ୍ଟ କରୁ। ଆଜ୍ଞା, ରାଗରେ ଗାଁ ଗହଳିର ଟୁଟକୁରା ପାଟି ମୁଣ୍ଡରୁ ରାଗରେ ଚଢ଼େଇ ଦେଲା। ପଇସା ଅଛି ତା କତିରେ, ରାଜେନ୍ଦ୍ର ସାମଲ ଗୋଡ଼ ଉପରେ ଚଢ଼େଇ ଦେଲା, ଗୋଡ଼ ପୁରା ଚୁନା ହେଇଯାଇଛି। ଯିଏ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଯିଏ ଯାହା ଚଢ଼େଇ ଯାହା ଗୋଡ଼ ଭାଙ୍ଗିଛି ତାରି ପୁଅକୁ ଧରିଥାନ୍ତି। ଯିଏ ଚଢ଼େଇ ଦେଇଛି ତାକୁ ଧରିନି ନା ତା ଗାଡ଼ି ଧରି ହେଉଛି। ରାଜନୀତି ପ୍ରେସର, ଏମପି ପ୍ରେସର। ଏମପି କେତେ ତା ପୁଅ ରହିଛି, ସିକ୍ୟୁରିଟି ରହିଛି। ଏମପି ଫୋନ କରୁଛି ଥାନାକୁ, ଥାନା ବାଲା ଏମପି ଭୟରେ ତାକୁ ଆରେଷ୍ଟ କରୁନି।
ଆମର କୈଳାସ ଚନ୍ଦ୍ର ସାମଲ, ଲିପନ ଚନ୍ଦ୍ର ସାମଲ ଆମର ଭାଇଙ୍କୁ ଟ୍ରାକ୍ଟର ଚଢ଼େଇକି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଏବଂ ସେଇଟା ପ୍ରାକ୍ଟିକାଲି ହେଇଯାଇଛି 4 ତାରିଖ ଦିନ। ତ ସେଇ ବିଷୟରେ ଆମେ 24 ଘଣ୍ଟା ଭିତରେ ଏଫଆଇଆର୍ ଦେଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ସେଥିପାଇଁ ଆମେ ଗ୍ରାମବାସୀ ବୃନ୍ଦ ଏଇଠି ଏକାଠା ହେଇକି ଆମେ ଆଇଆଇସି ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଛୁ। ତାକୁ ଯିଏ ତାଙ୍କର ଜଣେ ପୁଅ ପିଏସ୍ଓ ଅଛନ୍ତି ଏମପି ସାର୍ଙ୍କ ପାଖରେ, ଆଉ ସେମାନେ ସେପଟୁ ପଲିଟିକାଲି ପ୍ରେସର ପକେଇକି ଆଉ ଇଏ ନିୟମ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇଟା କରାଯାଇ ନାହିଁ। ଆଉ ତ ଭିକ୍ଟିମର ପୁଅକୁ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯାଇଛି, ଆଉ ଆମର ଏଫଆଇଆର୍ ଦେଲା ପରେ 4-5 ଦିନ ହେଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଏଥିରେ ନିହାତି ସେ କ୍ୱେଶ୍ଚନ୍ ଉଠୁଛି ଯେ ଏଥିରେ ପଲିଟିକାଲି ଜିନିଷ ଇନଭଲଭମେଣ୍ଟ ରହିଛି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।